ସରକାରୀ ନିୟମ କାନୁନ ରହିଯାଉଛି ଫାଇଲ ଭିତରେ। ରାଜନେତା ଓ ପ୍ରଶାସନର ମଧୁଚନ୍ଦ୍ରିକାରେ ଯୋଗ୍ୟ ଭତ୍ତା ହିତାଧିକାରୀ ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି। ଏହାର ଏକ ନିଛକ ନମୁନା ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଔପଦା ବ୍ଲକ କାଣ୍ଡଗରଡ଼ି ଗ୍ରାମ ପଞ୍ଚାୟତ ଅଧୀନସ୍ଥ କାନପୁର ଗ୍ରାମରେ ଦେଖିବାକୁ ମିଳିଛି। ଗ୍ରାମର ସରୋଜିନୀ ବ୍ରହ୍ମ, ସ୍ୱାମୀ ପୂର୍ଣ୍ଣଚନ୍ଦ୍ର ବ୍ରହ୍ମ ଦୀର୍ଘ ଦିନ ଧରି ବାରମ୍ବାର ବ୍ଲକ ଓ ପଞ୍ଚାୟତରେ ଭତ୍ତା ଆବେଦନ କରି କରି ନୟାନ୍ତ ହେଲେଣି, ହେଲେ ପ୍ରଶାସନର କୌଣସି ନଜର ନାହିଁ। ସରକାରଙ୍କ ହଜାର ହଜାର ଟଙ୍କା ବ୍ୟର୍ଥରେ ଖର୍ଚ୍ଚ ହୋଇ ଚାଲିଥିଲା ବେଳେ ପ୍ରକୃତ ଦରିଦ୍ର ବୃଦ୍ଧା ମହିଳାଙ୍କୁ ସାହାଯ୍ୟ ମିଳୁନି।
କ'ଣ ପାଇଁ ଆଜ୍ଞା ଆମେ ତ ଜାଣିନୁ। ଦରଖାସ୍ତ କଲୁ, ଫର୍ମ ପକେଇଲୁ, ଆମକୁ ରସିଦ ନେଲୁ, ରସିଦ ଗଲା ଆଉ କିନ୍ତୁ ବ୍ଲକର ଦେଖିଲା ବେଳକୁ ସେସବୁ ବାବଦରେ ନାହିଁ। ଆଉ ବୟସ ଦେଖିଲା ବେଳକୁ 65 66 ବର୍ଷ ପାର ହେଲା, ତଥାପି ବି ସେମାନେ ଶୁଣୁନାହାନ୍ତି କି ଆମ କଥା ବୁଝୁନାହାନ୍ତି। ଆଉ ମୁଁ ତ ବାର୍ଦ୍ଧକ୍ୟ ଅବସ୍ଥା ହେଇଯାଇଛି, ବୁଢ଼ୀର ଶଯ୍ୟାଶାୟୀ, ତେଣୁ ଆଉ ଆମେ ତ ଅକର୍ତ୍ତବ୍ୟ ହେଇଯାଉଛେ। ତେଣୁ ସେଇପାଇଁ ଆପଣମାନଙ୍କୁ ସାହାଯ୍ୟ ଚାହୁଁଛେ। ଯଦି ଆପଣମାନେ ଦୟା କରିବେ, ଆମେ ଟିକେ ଔଷଧ ଟିକେ ପାଇବୁ, ଆଉ ନହେଲେ ଆହୁରି ଘର ପଡ଼ିକି ତ ଘାଣ୍ଟି ହେଉଛୁ ଆଉ।
ତେବେ ଯଦି ଭତ୍ତା ଆକାରରେ ଏହି ଟଙ୍କା ମିଳିପାରନ୍ତା, ତେବେ ବୃଦ୍ଧାଙ୍କର ଔଷଧ ଖର୍ଚ୍ଚ ହୋଇପାରନ୍ତା ବୋଲି ସେ କହିଛନ୍ତି। ସରକାରଙ୍କ ନିୟମ ଅନୁସାରେ ବୟସ ଓ ଯୋଗ୍ୟତାକୁ ଆଧାର କରି ଭତ୍ତା ହିତାଧିକାରୀ ଚୟନ କରିବା ପ୍ରତିବଦଳରେ ପାୱାରଫୁଲ ନେତାଙ୍କ ଚିଠା ଅନୁସାରେ ଏହି ଭତ୍ତା ହିତାଧିକାରୀ ଚୟନ କରାଯାଉଛି। ତେବେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏ ଦୀନ ଦରିଦ୍ର ବୃଦ୍ଧା ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ଏ ବାବଦରେ ଅବଶ୍ୟ ମୁଁ ତାଙ୍କର ବହୁତ ଥର ମୁଁ ନିଜେ ନେଇକି ଫର୍ମ ବ୍ଲକରେ ଦେଇଛି। ଆମେ ତ ବହୁତ ଗୋଛା ଗୋଛା ଫର୍ମ ନେଇକି ପଞ୍ଚାୟତରୁ ଦେଉଛୁ, ଠିକ୍ ଭାବରେ କାର୍ଯ୍ୟକାରୀ ହେଉନାହିଁ। ଯେଉଁମାନେ ବିଭାଗୀୟ କର୍ମକର୍ତ୍ତା ରହିଲେ ବ୍ଲକରେ ଠିକ୍ ଭାବରେ କାର୍ଯ୍ୟ କଲେ ନାହିଁ। ଆମେ ସବୁବେଳେ କହି ଚାଲିଛୁ, ସେମାନେ ଯାହା ଟାର୍ଗେଟ୍ ଦେଖିକି କରୁଛନ୍ତି। ଯାହା ହଉ, ମୁଁ ଏବେ ଯେତେବେଳେ ଦେଖିଲି ଶଯ୍ୟାଶାୟୀ, ମୁଁ ନିକଟରେ 2 ଦିନ ପୂର୍ବରୁ ମୁଁ ନିଜେ ଆସି ତାଙ୍କର ଏଠୁ ତ ସେ ଯାଇପାରୁନାହାନ୍ତି ଟିପନି, ମୁଁ ଅନଲାଇନ୍ରେ ଆପ୍ଲାଏ କରିଛି ଏବଂ ଗତକାଲି ମୁଁ ବିଡ଼ିଓଙ୍କୁ ଅନୁରୋଧ କରିଛି, ବିଶେଷ କରିକି ସ୍ପେଶାଲ, ଯେ କାଣ୍ଡଗରଡ଼ି ପଞ୍ଚାୟତର ନୟାପାଟଣାରେ ସରୋଜ ବ୍ରହ୍ମକୁ ଭତ୍ତା ଇମିଡ଼ିଏଟ୍ ଦିଆଯାଉ। ମୁଁ ଗତକାଲି ବିଡ଼ିଓଙ୍କୁ ଡାଇରେକ୍ଟ ଏକଥା କହିଛି ଏବଂ ବିଡ଼ିଓଙ୍କୁ ମୁଁ କହିଥିଲି ବି ଯେ ତାର ଯେଉଁ ପରିସ୍ଥିତି ଏଇ ଷ୍ଟେଜ୍ରେ ମୁଁ ତାର ଗୋଟେ ଫଟୋ ବି ପଠେଇବି ଆପଣଙ୍କ ପାଖକୁ, ହ୍ୱାଟ୍ସଆପ୍ରେ ପଠେଇବି।
ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।